ଦର୍ଶକ ବନ୍ଧୁ, ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଏକ ରୋମାଞ୍ଚକପୂର୍ଣ୍ଣ ଷ୍ଟୋରି, ଅପରାହ୍ନର ମରିଚିକା। ଯଦି ଆପଣମାନଙ୍କୁ ଭଲ ଲାଗେ, ଏଠିକୁ ସେୟାର କରିବେ, ଲାଇକ୍ କରିବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ଗଠନମୂଳକ ମତାମତ ମଧ୍ୟ ଦେବେ। ଏହା ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ ଆଉ ଯୁବପିଢ଼ିଙ୍କୁ କିଛି ଉନ୍ମାଦପୂର୍ଣ୍ଣ ରାହା ଦେଖାଇବା ପାଇଁକି ଏ ଲଭ୍ ଷ୍ଟୋରିଟି ଆମେ କରିଛୁ। ଆଉ ଏହା ଏକ ସମ୍ପୂର୍ଣ୍ଣ ରୋମାଞ୍ଚପୂର୍ଣ୍ଣ ଗପଟି। ଆଶା କରେ ଆପଣମାନେ ଦେଖିବେ। ଲକଡାଉନର ସମୟ, ଇଭିନିଂ ୱାର୍କ ସାରି ଫେରୁଥାଏ। ଭାରି କ୍ଳାନ୍ତ ଲାଗିଲା। ଟିକେ ଅଟକି ପଡ଼ି ବିଶ୍ରାମ ନେବାକୁ ବସି ପଡ଼ିଲି ସିମେଣ୍ଟ ଚଟାଣ ଉପରେ। ଇଭିନିଂର ସୁଲୁସୁଲିଆ ନଈକୂଳିଆ ପବନରେ ଦେହ ମନ ପ୍ରଫୁଲ୍ଲିତ ହୋଇ ଉଠୁଥାଏ। ଫେରନ୍ତା ସୂର୍ଯ୍ୟ କିରଣ ଚିକ୍ ଚିକ୍ କରି ମୋ ମୁହଁରେ ପଡ଼ୁଥାଏ। ଆଖି ମୋର ଝଲସି ଉଠୁଥାଏ। ସେ ଅପରାହ୍ନର ଦୃଶ୍ୟ ସତେ ଯେମିତି ଅପୂର୍ବ ଲାଗୁଥାଏ। ଅସ୍ତଗାମୀ ସୂର୍ଯ୍ୟକୁ ସତେ ଯେମିତି ଅନ୍ଧକାର କୋଳେଇ ନେଇଛି। ଆଉ ଦିନଯାକର କ୍ଳାନ୍ତି ଦୂରେଇବାକୁ ସତେ ଯେମିତି ସୂର୍ଯ୍ୟ ହଜିଯାଇଛି ଅନ୍ଧକାରରେ। ଏଇଭଳି ଅପରୂପ ପ୍ରକୃତିକୁ ଉପଭୋଗ କରୁ କରୁ ହଠାତ୍ ଦେଖିଲି ସ୍ତ୍ରୀ ଲୋକଟେ ହସ ହସ ମୁହଁରେ ମୋ ଆଡ଼କୁ ଚାଲି ଆସୁଛି। ମୁଁ ମଧ୍ୟ ତା ମୁହଁ ଦେଖି ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି। ସତେ କି ଚିହ୍ନା ମୁହଁ? ନା ତ, ଇଏ ସମ୍ପୂର୍ଣ୍ଣ ଅଚିହ୍ନା ମୁହଁ। କିଛି ସମୟ ପରେ ହଠାତ୍ ଆସି ମୋ କରରେ ବସି ପଡ଼ିଲା। ଅଚିହ୍ନା ମୁହଁଟିଏ ଭାବୁ ଭାବୁ ଆସି ମୋ କଡ଼ରେ ବସି ପଡ଼ିଲା। କିଛି ନ ଭାବି ମୁଁ ତାକୁ ପଚାରିଲି, ଇଭିନିଂ ୱାର୍କରେ ଯାଇଥିଲେ ବୋଧେ, ଥକି ପଡ଼ିଛନ୍ତି। କିନ୍ତୁ ଅତି ଭଦ୍ରାମି ସହକାରେ କହିଲା, ନା ମ, ମୁଁ ଆପଣଙ୍କ ପାଖକୁ ଆସିଛି ବା। ମୁଁ ଟିକେ ବ୍ୟସ୍ତ ହୋଇଗଲି। ମୋ ପାଖକୁ କାହିଁକି? ବୋଧହୁଏ ଜାଣିପାରୁନି ଆପଣଙ୍କୁ। ମନଟା ମୋର ଅସ୍ଥିର ହୋଇଉଠିଲା। ସେ କିନ୍ତୁ ହସିକି କହିଲା, ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଟିକେ ଚୁପ୍ ରହିଗଲି। ହଁ ଆଜ୍ଞା, ବୟସ ଅନୁସାରେ ମେମୋରି ବି ଦୁର୍ବଳ ହେଇଯାଉଛି। ଛାଡ଼ନ୍ତୁ ସେ କଥା, କେଉଁଠି ରୁହନ୍ତି ଆପଣ? ମୁଁ ମୋ ପ୍ରଶ୍ନ ମାଧ୍ୟମରେ ଚିହ୍ନିବାକୁ ଚେଷ୍ଟା କରୁଥାଏ। ମାତ୍ର ବଡ଼ ବିଚିତ୍ର ଲେଡ଼ିଜ୍ ସେ। ପୁଣି ହସି କହିଲା, ଆରେ ଅପା, ମୁଁ ପରା ତମ ସାଙ୍ଗ। ମୁଁ ଟିକେ ରାଗିଗଲି। କହିଲି, ହଁ ଠିକ୍ କହିଲ, ଆମେ ସାଙ୍ଗ, କାହିଁକି ନା ଆମେ ସମବୟସ୍କ ଆଉ ସମାଜରେ ରହୁଛୁ। ଯେତେବେଳେ ସାଙ୍ଗ ହେବା ଆମେ, ଆମର କ'ଣ ପରିଚୟ ନାହିଁ? ହଉ କୁହନ୍ତୁ, ବଡ଼ ବିବ୍ରତ ଜଣାପଡ଼ୁଛନ୍ତି। ଟିକେ ହସି କିଛି ଉତ୍ତର ନ କରି ହଠାତ୍ ମୋ ପାଖରେ ଛିଡ଼ା ହୋଇ ପଡ଼ିଲା। ଆଉ ମୋ ପ୍ରଶ୍ନର କିଛି ଉତ୍ତର ନ ଦେଇ ମୋ ହାତରେ ଚିଠିଟିଏ ଧରେଇ ଦେଲା। ଆଉ କିଛି ନ କହି ଯିବାକୁ ବାହାରି ପଡ଼ିଲା। ମୁଁ କିଛି ବୁଝିପାରୁନଥାଏ, କିଏ ସେ, କ'ଣ ଏମିତି ପାଗଳିମି ପରି ବ୍ୟବହାର କରୁଛି ମୋ ସହିତ? ଅଟକେଇବାକୁ ଚେଷ୍ଟା କଲି, ମାତ୍ର ଅଟକିଲାନି ସେ। ଆଗକୁ ଆଗକୁ ମାଡ଼ି ଚାଲିଲା। ହାତରେ ମୋର ତାର ଚିଠି। କିଛି ନ କହି ସେ ତାର ଶାନ୍ତ ସ୍ଥିର ସ୍ୱଭାବରେ ମୋତେ ବିଚଳିତ କରିଦେଉଥାଏ। ଏପଟେ ତାର ଚିଠି, ସେପଟେ ଲକଡାଉନର ସିଚୁଏସନ୍। ଲକଡାଉନ ସମୟରେ ରାସ୍ତାଘାଟର ନିର୍ଜନ ପହିଲି ସନ୍ଧ୍ୟାର ଅନ୍ଧକାରରେ ମୁଁ ଟିକେ ଭୟଭୀତ ହୋଇପଡ଼ିଥିଲି। କିଏ ସେ ଏମିତି ଅଚାନକ ମୋ ପାଖକୁ ଚାଲି ଆସିଥିଲା, ଏମିତି ଅଜବ ବ୍ୟବହାର କଲା? କିଛି ନ ଭାବି ନିଜକୁ ସମ୍ଭାଳି ଘରକୁ ପଳାଇ ଆଇଲି ଆଉ ତା ଚିଠିଟାକୁ ୱାଲଡୋରରେ ରଖିଦେଲି। ଯେତେ ଆସି ନିଜକୁ କାମରେ ମନରେ ଲଗାଇଲି, କାମରେ ଜମା ମନ ଲାଗିଲାନି। ସେ ସବୁକୁ ଭୁଲିଯିବାକୁ ଭାବୁଥାଏ, ହେଲେ ସେ ଚିଠି ମୋତେ କିଛି ଭୁଲେଇ ଦେଉନଥାଏ। ଏମିତି ଭାରାକ୍ରାନ୍ତ ମନୋଭାବ ଭିତରେ ସନ୍ଧ୍ୟା କଟିଗଲା। ସବୁ କାମ ସାରି ୱାଲଡୋରରୁ ଚିଠି କାଢ଼ି ପଢ଼ିବା ପାଇଁ ବାହାରିଲି। ହଠାତ୍ ସେହି ସମୟରେ ମୋ ଫୋନ୍ଟି ବାଜି ଉଠିଲା। ଫୋନ୍ର ରିଙ୍ଗ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଫୋନ୍ ମୋର ଜଣେ ଘନିଷ୍ଠ ବାନ୍ଧବୀଙ୍କର ଫୋନ୍ ଥିଲା। ଭାବିଲି ସବୁ କଥା ତାଙ୍କ ଆଗରେ କହିଦେବି, ମନ ହାଲକା ହେଇଯିବ। କିନ୍ତୁ ନିଜ କଥା କହି ସେ ଫୋନ୍ ରଖିଦେଲି। ତାଙ୍କୁ ବି କହିପାରିଲିନି। କ'ଣ କରିବି? ଚିଠି ପଢ଼ିବି, ଚିଠି ପଢ଼ିବିନି, ମନ ବିବେକର ଦୋଛକି ଭିତରେ ଛିଡ଼ା ହୋଇ ଟିକେ ଛାଇ ନିଦରେ ଶୋଇପଡ଼ିଥାଏ। ହଠାତ୍ କିଏ କି ସ୍ୱପ୍ନରେ ଆସି କହିଗଲା, ଚିଠିଟି ପଢ଼ିବେନି? ପୁଣି ବିଚଳିତ ହେଇଗଲି। ନିଦ ମୋର ଭାଙ୍ଗିଗଲା। ଏଇଟା କଳ୍ପନା ନା ବାସ୍ତବ ବୁଝିପାରିଲିନି। ଚୁପ୍ ହେଇ ରହିଗଲି। ଚିଠି ପଢ଼ିବି ନା ପଢ଼ିବିନି, ଚିଠି ପଢ଼ିବି ନା ପଢ଼ିବିନି, ଏମିତି ଭାବି ତକିଆ ତଳୁ ଚିଠିଟି ପୁଣି କାଢ଼ିଲି। ହାତରେ ଧରିକି ବସିଲି।
ଆଉ ଚିଠି ପଢ଼ିବି କି ପଢ଼ିବିନି ଭାବି ବିଚଳିତ ନ ହୋଇ ଶାନ୍ତ ଭାବରେ କହିଲି, ଚିଠିଟିକୁ ଧରିଲି ଆଉ ଚିଠିରେ ଯାହା ଲେଖା ଥିଲା ପଢ଼ିକି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଆମର ଅପରାହ୍ନର ମରିଚିକା, ତାହେଲେ କମେଣ୍ଟ ଦେବେ ଆଉ ଚିଠିରେ କ'ଣ ଲେଖା ଅଛି ନେଇକି ଆମେ ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଆସିବୁ। ଆପଣମାନଙ୍କର ଗଠନମୂଳକ ମତାମତ ଆମକୁ ଆହୁରି ଇନ୍ସପାୟାର କରିବ। ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଅପେକ୍ଷାରେ ରହିବେ ଚିଠିରେ କ'ଣ ଥିଲା।